ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ଏଇ ଯେଉଁ ସବୁ ରୁଟ୍ ସଂଖ୍ୟା ଅଛି, ତାର addition, subtraction, multiplication and division କେମିତି କରିବେ, ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ବର୍ଗମୂଳ ଯେଉଁ ଅଛି, ସେହି ସଂଖ୍ୟା ଗୁଡ଼ିକର ଯୋଗ, ବିୟୋଗ ଏବଂ ଗୁଣନ ଏବଂ ହରଣ କରିବା ଶିଖିବା ଆଜି ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିନ୍ତ ବୁଝିପାରିବେ ଆଡ଼ିସନ୍ ଅଫ୍ ରୁଟ୍ କେମିତି କରିବେ, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍ ଆଣ୍ଡ ଡିଭିଜନ୍ ବି କେମିତି କରିବେ ଜାଣିପାରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଫାଷ୍ଟ କରିବା ରୁଟ୍ ସଂଖ୍ୟାର ଆଡ଼ିସନ୍। ଏଇ ବର୍ଗମୂଳ ସଂଖ୍ୟାର ଯୋଗ କେମିତି କରିବା, ଆଜି ଫାଷ୍ଟ ସେଇଟା କରିବା। ତ ଦେଖିବା ଚାଲନ୍ତୁ। ଫାଷ୍ଟ ମୁଁ ନେଇଛି √5 plus √5। ରୁଟ୍ ଫାଇଭରେ ରୁଟ୍ ଫାଇଭ୍ ମିଶିଲେ କେତେ ହେବ? ଆମେ କରିବା, ଧର 5 5 ଅଛି, ଆମେ ଏମିତି ଲେଖିଦେଉଛୁ √10। ନାଇଁ, ଏଇଟା ହେଲା ଭୁଲ। ରୁଟ୍ ଫାଇଭରେ ରୁଟ୍ ଫାଇଭ୍ ମିଶିଲେ କେତେ ହେବ ଦେଖନ୍ତୁ। ରୁଟ୍ ଫାଇଭ୍ ଅଛି, ଆ ପଛପଟେ କିଛି ଅଛି କି? କିଛି ନାହିଁ। ଆ ପଛପଟେ କିଛି ଅଛି କି? କିଛି ନାହିଁ। କିଛି ନାହିଁ ମାନେ ଏକ ଅଛି। ତାହେଲେ ଇଠି ଏକ ଅଛି, ଇଠି ଏକ ଅଛି। ଏକ ଏକ ମିଶିଲେ କେତେ? ଦୁଇ। ତ ଏଇଟା ହେଇଯିବ ଆନ୍ସର 2√5। ତ ଇଏ ହେଲା ରୁଟ୍ ଫାଇଭରେ ରୁଟ୍ ଫାଇଭ୍ ମିଶିଲେ 2√5। ତ ଏଇଠି ଅଛି √2 plus √2, ମାନେ ଆ ପଛପଟେ ୱାନ୍ ଅଛି, ଆ ପଛପଟେ ୱାନ୍ ଅଛି। ରୁଟ୍ ଟୁରେ ରୁଟ୍ ଟୁ ମିଶିଲେ 2√2। ବୁଝିହେଲା ନା ନାହିଁ? ତ ତାପର କ୍ୱେଶ୍ଚିନ୍ ଦେଖନ୍ତୁ, √3 plus 2√3। √3 ପଛପଟେ ଏକ ଅଛି, ଇଏ ରୁଟ୍ ଥ୍ରୀ ପଛପଟେ ଦୁଇ ଅଛି। ଏକ ଯୁକ୍ତ ଦୁଇ ସମାନ ତିନି। ତ ହେଇଗଲା କେତେ? 3√3। ବୁଝିହେଲା ନା ନାହିଁ? ଆ ପଛପଟେ ଏକ, ଆ ପଛପଟେ ଦୁଇ, ଦୁଇ ଯୁକ୍ତ ଏକ ସମାନ ତିନି। ତ ତିନି, ସେଇ 3√3 ରହିଲା। ବୁଝିହେଲା? ତ ଦେଖନ୍ତୁ, ଏଇଟା କରିବା, 2√2 plus √2 plus 1√2। ତ ଆ ପଛପଟେ ଅଛି ଟୁ, ଆ ପଛପଟେ ଅଛି ୱାନ୍, ଆ ପଛପଟେ ଅଛି ୱାନ୍। ତାହେଲେ କେତେ ହେଲା? ଦୁଇ ଯୁକ୍ତ ଏକ ଯୁକ୍ତ ଏକ, ତାହେଲେ କେତେ? ଦୁଇ ଏକ ତିନି, ଏକ ଚାରି, 4√2। ବୁଝିହେଲା ନା ନାହିଁ? ତାପରେ ଦେଖନ୍ତୁ, ଅଛି √3 plus √2। Route ଥ୍ରୀରେ ରୁଟ୍ ଟୁ ମିଶିଲେ କେତେ ହବ? ଆମେ ଆଳୁ ସହିତ ବାଇଗଣକୁ ମିଶେଇ ପାରିବା କି? ମିଶେଇ ପାରିବା ନାହିଁ। ତ ସେଇ ଜିନିଷଟା ଆମର ରହିବ। ତ ସେ କେତେ ହବ? √3 plus √2। ଯଦି ଏଇ ସଂଖ୍ୟା ଗୁଡ଼ିକ ସମାନ ଥାନ୍ତା, ଇଏ ଯେମିତି ଅଛି √5 √5, ତାହେଲେ ଆମେ ୟାକୁ ମିଶେଇ ଦଉଥିଲେ, 2√5 କରିଦଉଥିଲେ। ଇଠି ଆମର ଯେହେତୁ ଇଠି ଅଛି ରୁଟ୍ ଥ୍ରୀ ଅଛି, ରୁଟ୍ ଟୁ ଅଛି, ଇଏ ମିଶି ପାରିବ ନାହିଁ। ସେଇ ରହିଲା √3 plus √2। ବୁଝିପାରିଲେ? ଆଡିସନ ଅଫ୍ ରୁଟ୍, ରୁଟ୍ ସଂଖ୍ୟା ଗୁଡ଼ିକର ଯୋଗ କେମିତି କରିବା ବୁଝିପାରିଲେ କି ନାହିଁ? ତ ଦେଖନ୍ତୁ, ତାପରେ ସବଷ୍ଟ୍ରାକ୍ସନ ଅଫ୍ ରୁଟ୍, ରୁଟ୍ ସଂଖ୍ୟା ଗୁଡ଼ିକର ସବଷ୍ଟ୍ରାକ୍ସନ କେମିତି କରିବା? ତ ଅଛି ଆମର କ'ଣ? √3 minus √3। Route ଥ୍ରୀରେ ରୁଟ୍ ଥ୍ରୀ ମାଇନସ୍ କରିବା ମାନେ ଏକ ଅଛି ଆ ପଛପଟେ, ଆ ପଛପଟେ ଏକ ଅଛି। ଆମେ କେମିତି କହୁଥିଲେ? ଏକ ଫେଡ଼ାଣ ଏକ ସମାନ ଶୂନ। ସେମିତି ରୁଟ୍ ଥ୍ରୀରେ ରୁଟ୍ ଥ୍ରୀ କେତେ ହବ? ଜିରୋ ହବ। ବୁଝିହେଲା? ଏକ ଫେଡ଼ାଣ ଏକ ଯେମିତି ଶୂନ କରୁଛେ, ଗୋଟେ ଆଳୁ ଥିଲା, ମୁଁ ଗୋଟେ ଆଳୁ ନେଇ ଆସିଲି, ତ ଯେମିତି ଜିରୋ ରହିଲା ଆଉ ଆଳୁ ପାଖରେ ରହିଲା ନାହିଁ, ତ ସେମିତି ରୁଟ୍ ଥ୍ରୀ ଫେଡ଼ାଣ ରୁଟ୍ ଥ୍ରୀ ସମାନେ ଶୂନ। ତ ଇଏ ହେଇଗଲା ଆନ୍ସର। ଆଉ ଗୋଟେ ଦେଖନ୍ତୁ, √3 minus √2। ଆଳୁରୁ ବାଇଗଣ ଫେଡ଼ି ପାରିବା କି? ଫେଡ଼ି ପାରିବା ନାହିଁ। ତ ସିଏ ସେଇଆ ରହିଯିବ, ରୁଟ୍ ଥ୍ରୀ ଫେଡ଼ାଣ ରୁଟ୍ ଟୁ। ବୁଝିହେଲା? ତାପରେ ଦେଖନ୍ତୁ, ଅଛି କେତେ? 2√3 minus √3। 2√3ରୁ ରୁଟ୍ ଥ୍ରୀ ଫେଡ଼ିବା। ଆ ପଛପଟେ ଅଛି ଟୁ, ଆ ପଛପଟେ ଅଛି ଏକ। ଦୁଇରୁ ଏକ ଗଲା ଏକ, ତାହେଲେ ହେଇଗଲା କେତେ? √3। ବୁଝିହେଲା ନା ନାହିଁ? ସେଇ ରୁଟ୍ ଥ୍ରୀ ରହିଲା। ଦୁଇଟା ରୁଟ୍ ଥ୍ରୀରୁ ଗୋଟେ ରୁଟ୍ ଥ୍ରୀ ଗଲା, ତାହେଲେ କେଇଟା ରୁଟ୍ ଥ୍ରୀ ରହିଲା? ଗୋଟେ ରୁଟ୍ ଥ୍ରୀ ରହିଲା। ଏଠି ଅଛି 5√2 minus 2√2। ଆ ପଛପଟେ ଅଛି ପାଞ୍ଚ, ଏଠି ଅଛି ଦୁଇ। ପାଞ୍ଚରୁ ଦୁଇ ଗଲା ତିନି, ଏଠି ହେଲା କେତେ? 3√3। ବୁଝିହେଲା? ସରି, 3√2। ଏଠି ଅଛି ଆମର two, 3√2। 5√2ରୁ 2√2 ଫେଡ଼ିଦେଲେ ହେଲା କେତେ? 3√2। ଏଠି ଅଛି 4√2, 2√2। ତାହେଲେ ଚାରିରୁ ଦୁଇ ଗଲା ଦୁଇ, ହେଇଗଲା କେତେ? 2√2। ବୁଝିହେଲା ନା ନାହିଁ? ଏଠି ସେମିତି ଅଛି ତିନିଟା, ତା ଦେହରୁ ଗୋଟେ ଯିବ, ତାହେଲେ ହେବ କେତେ? ଦୁଇଟା ରୁଟ୍ ଟୁ। ଥ୍ରୀରୁ ଏକ ଗଲା ଟୁ, 2√2 ହେଲା ଆମର ଆନ୍ସର। ବୁଝିହେଲା? ସହଜ ଲାଗିଲା ନା ନାହିଁ? ବହୁତ ସହଜ ଲାଗିଲା।
ତ ଦେଖନ୍ତୁ, ଇଏ ଥିଲା ଆମର ସବଷ୍ଟ୍ରାକ୍ସନ୍ ଅଫ୍ ରୁଟ୍, ରୁଟ୍ ସଂଖ୍ୟା ଗୁଡ଼ିକର ସବଷ୍ଟ୍ରାକ୍ସନ୍ ଥିଲା। ତାପରେ ଏବେ କରିବା ମଲ୍ଟିପ୍ଲିକେସନ୍ ଅଫ୍ ରୁଟ୍। ରୁଟ୍ ସଂଖ୍ୟା ଗୁଡ଼ିକର ମଲ୍ଟିପ୍ଲିକେସନ୍ କେମିତି କରିବା ଦେଖନ୍ତୁ। ଦୁଇଟା 2 root 2 into 2 root 2, ତାହେଲେ ହେଇଯିବ କେତେ? ରୁଟ୍ ଟୁ ରୁଟ୍ ଟୁ ଗୁଣି ଗଲେ ହେଇଯିବ ଆମର ଟୁ ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ ଆମର ହେଇଗଲା ଟୁ। ବୁଝିହେଲା? ତାପରେ ସେମିତି ଅଛି ରୁଟ୍ ଥ୍ରୀ ଗୁଣନ ରୁଟ୍ ଥ୍ରୀ ହେଇଯିବ କେତେ ଗୁଣିଲେ? ଖାଲି ଥ୍ରୀ ହେଇଯିବ। ତାପରେ ଅଛି ଟୁ ରୁଟ୍ ସରି ରୁଟ୍ ଟୁ ଗୁଣନ ଥ୍ରୀ ରୁଟ୍ ଟୁ, ତାହେଲେ କ'ଣ କରିବା? ଇଏ କେମିତି ହେଲା ଥ୍ରୀ? ଥ୍ରୀ ତିନି ଗୁଣନ ତିନି ହେଇଗଲା କେତେ? ନଅ। ନଅର ରୁଟ୍ ଓଭର କେତେ? ତିନି। ବୁଝିହେଲା ନା ନାଇଁ? ଇଏ ସେମିତି ଅଛି କେତେ? ଆ ପଛପଟେ କେତେ ଅଛି? ୱାନ୍। ୱାନ୍ ଗୁଣନ ରୁଟ୍ ଟୁ, ଥ୍ରୀ ଗୁଣନ ରୁଟ୍ ଟୁ ଅଛି। ତାହେଲେ ଏକରେ ତିନି ଗୁଣିଲେ ତିନି, ରୁଟ୍ ଟୁରେ ରୁଟ୍ ଟୁ ଗୁଣିବା, ଦୁଇ ଗୁଣନ ଦୁଇ ହେଇଯିବ। ତାହେଲେ ଏଇଠି ହେଇଯିବ କେତେ? ତିନି। ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ ହେବ ଆମର? ତିନି ଗୁଣନ four root four, root four ଯିଏ କେତେ? ଟୁ। ତିନି ଗୁଣନ ଦୁଇ, ତିନି ଦୁନେ କିଏ କେତେ? ଛଅ। ବୁଝିହେଲା ନା ନାହିଁ? ଇଏ ହେଲା ଆମର ଆନ୍ସର ସିକ୍ସ। ଟୁ ରୁଟ୍ ଟୁରେ ଥ୍ରୀ ରୁଟ୍ ଟୁ ଗୁଣିଲେ ହେଲା ସିକ୍ସ। ସେମିତି ରୁଟ୍ ଫୋର୍ରେ ରୁଟ୍ ଫୋର୍ ଗୁଣିଲେ କେତେ? ସେଇ ଚାରି। ମାନେ ରୁଟ୍ ଏମିତି ଲେଖା ହେଉଛି, ରୁଟ୍ ଫୋର୍ ଗୁଣନ ରୁଟ୍ ଫୋର୍ ଇଜୁକାଲ ଟୁ କେତେ? ରୁଟ୍ 16। ରୁଟ୍ 16 ମାନେ କେତେ? ଚାରି। ତାପରେ ସେମିତି 3 root 2 into 2 root 2, 3 root ଟୁରେ ଟୁ ରୁଟ୍ ଟୁ ଗୁଣିବା, ତିନି ଦୁଣେ ହେଲା ଛଅ, ରୁଟ୍ ଟୁରେ ରୁଟ୍ ଟୁ ଗୁଣିଲେ କେତେ? ଦୁଇ। ଏଠି ଆମେ କେତେ ଗୁଡ଼ିଏ କରି ଆସିଲେଣି। ତାହେଲେ ହେଲା କେତେ? ଛଅ ଦୁଣେ 12। ବୁଝିହେଲା ନା ନାହିଁ? ତାପରେ ଇଏ ସେମିତି ଏଇଟି ରୁଟ୍ ଫୋର୍ରେ ରୁଟ୍ ଫୋର୍ ଗୁଣିଲେ କେତେ? ସେଇ ଫୋର୍। ଆଠ ଚଉ 32। ଏଇଟା ଦେଖନ୍ତୁ, ରୁଟ୍ ସିକ୍ସ ଗୁଣନ ରୁଟ୍ ଥ୍ରୀ। ରୁଟ୍ ସିକ୍ସରେ ରୁଟ୍ ଥ୍ରୀ ଗୁଣିବା, ତା ମାନେ କ'ଣ? ଛଅ ଗୁଣନ ତିନି। ତାହେଲେ ହେଲା କେତେ? ଛଅ ତିରି 18। ବୁଝିହେଲା ନା ନାହିଁ? ରୁଟ୍ ସିକ୍ସରେ ରୁଟ୍ ଥ୍ରୀ ଗୁଣିଲେ ହେଲା କେତେ? ରୁଟ୍ 18 ହେଲା। ଇଏ ଥିଲା ଆମର ମଲ୍ଟିପ୍ଲିକେସନ୍ ଅଫ୍ ରୁଟ୍, ରୁଟ୍ ସଂଖ୍ୟା ଗୁଡ଼ିକର ଗୁଣନ ଥିଲା। ତାପରେ ଦେଖନ୍ତୁ, ଡିଭିଜନ୍ ଅଫ୍ ରୁଟ୍, ମାନେ ହରଣ କରିବା, ରୁଟ୍ ସଂଖ୍ୟା ଗୁଡ଼ିକର ହରଣ କରିବା। ରୁଟ୍ ଫୋର୍ରେ ରୁଟ୍ ଫୋର୍ ଗୁଣିବା, ତା ମାନେ କ'ଣ? ରୁଟ୍ ଫୋର୍ ବିଭକ୍ତକ ରୁଟ୍ ଫୋର୍। ହରଣ ମାନେ କ'ଣ? ବିଭକ୍ତକ। ଚାରି ଚାରି କଟିଗଲା, ତାହେଲେ ହେଲା କେତେ? ଏକ। ରୁଟ୍ ଫୋର୍ରେ ରୁଟ୍ ଫୋର୍ ହରିଲେ କେତେ ହେବ? ଏକ। ତ ଦେଖନ୍ତୁ, ତାପରେ 2 root 4 into root 4, ସେମିତି ଲେଖିଦେବା 2 ରୁଟ୍ ଫୋର୍ ରୁଟ୍ ଫୋର୍, ତାହେଲେ ହେବ କେତେ? ଇଏ ରୁଟ୍ ଫୋର୍ ରୁଟ୍ ଫୋର୍ କଟିଗଲା, ଇଏ ହେଇଗଲା ଟୁ। ତାହେଲେ ଆନ୍ସର ହେଲା କେତେ? ଟୁ ରୁଟ୍ ଫୋର୍ରେ ରୁଟ୍ ଫୋର୍ ହରିଲେ ହେଲା କେତେ? ଟୁ। ତାପରେ ଦେଖନ୍ତୁ, ରୁଟ୍ ଫୋର୍ ରୁଟ୍ ଏଇଟ୍ ହରଣ ରୁଟ୍ ଏଇଟ୍, ସେମିତି ଲେଖିଦେବା ଫୋର୍ ରୁଟ୍ ଏଇଟ୍ ହରଣ root 8, root 8 root 8 cancel ହେଲା, ହେଲା କେତେ? ଚାରି। ବୁଝିହେଲା? ତାପରେ ଦେଖନ୍ତୁ, ଏଇ କୋଶ୍ଚିନ୍ଟା ସେମିତି ଲେଖିଦେବା 4 root 12 2 root 3। ତ ଆମେ ୟାକୁ ଲେଖିପାରିବା, ରୁଟ୍ ଟୁଏଲ୍ଭକୁ ଲେଖିପାରିବା ଆମେ root four into root three, ମାନେ ଏମିତି ଲେଖିପାରିବା। 12 ଅଛି, ଚାରି ଗୁଣନ ତିନି ଆମେ କରିପାରିବା, ଚାରି ତିରି 12, ତ ଟୁ ରୁଟ୍ ଥ୍ରୀ। ତାପରେ ୟାକୁ ଅଲଗା କରିଦେବା, ଚାରି root four into root three କରିବି ଦେଇପାରିବା ଏକୁ। ତାପରେ କରିଦେବା ଟୁ ରୁଟ୍ ଥ୍ରୀ। ଇଏ root three root three cancel ହେଇଗଲା। ଟୁକୁ ଟୁରେ, ଟୁକୁ ଫୋର୍ରେ ହେଲେ କେତେ? ଦୁଇ। ତାହେଲେ ଆମର ହେଇଗଲା ଆନ୍ସର କେତେ? 2 root 4। Root four ଯିଏ କେତେ? ଚାରିର ବର୍ଗମୂଳ କେତେ? ଦୁଇ। ଦୁଇ ଗୁଣନ ଦୁଇ ସମାନେ ଚାରି। ବୁଝିହେଲା ନା ନାହିଁ? ଇଏ ହେଲା ଆମର ଆନ୍ସର। ତ ଦେଖନ୍ତୁ, ଗୋଟେ ଭିଡ଼ିଓରେ ଆମେ ସବୁ ଯାକ କଭର କଲେ, addition of root, subtraction of root, multiplication of root and division of root. ବୁଝିହେଲା ନା ନାହିଁ? ତ ଯଦି ବୁଝିପାରିଛନ୍ତି, ମୋତେ ଗୋଟେ କମେଣ୍ଟରେ ଆନ୍ସର ଦିଅନ୍ତୁ। ରୁଟ୍ ଥ୍ରୀରେ ରୁଟ୍ ଟୁ ଗୁଣିଲେ କେତେ ହେବ, କମେଣ୍ଟ କରିକିରି ମୋତେ ଜଣାନ୍ତୁ। ଯଦି କମେଣ୍ଟ ଆସିଲେ ମୁଁ ଜାଣିବି ଆପଣମାନେ ନିଶ୍ଚିନ୍ତ ବୁଝିପାରିଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।